ନମସ୍କାର, ଝାରସୁଗୁଡ଼ା ଫାଇଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଏମିତି ଏକ ଭାଷା ବିଷୟରେ କଥା ହେବା ଯାହା କେହି ବୁଝନ୍ତିନି, ତାଙ୍କ ମୁହଁରୁ ଭାଷା ବାହାରେନି। ତାଙ୍କ ଭାଷାକୁ ଆମେ କେମିତି ବୁଝିବା? ଯୋଉମାନେ ମୂକବଧିର, ତାଙ୍କ ଭାଷାକୁ ଆମେ କେମିତି ବୁଝିବା? ସେମାନେ ତାଙ୍କ ମନର କଥା ଆମକୁ ଜଣେଇବେ କେମିତି? ମାଧ୍ୟମ କିଏ ସାଜିବ? ସରକାର ଏପର୍ଯ୍ୟନ୍ତ ତା ବିଷୟରେ କୌଣସି ବନ୍ଦୋବସ୍ତ କରିନାହାନ୍ତି। ମୁଁ ଯଦି କଥା କହିପାରୁନି, ୟା ମାନେ କଣ ମୋ ମନର ବେଦନା ନାହିଁ? ମୁଁ କଣ ଏ ସମାଜର ମଣିଷ ନୁହଁ? ମୋର କଣ ସାମ୍ବିଧାନିକ ଅଧିକାର ନାହିଁ? କହିବି କାହାକୁ, ଶୁଣିବ କିଏ? ମୁଁ ତ ମୂକବଧିର, କିନ୍ତୁ ସାମ୍ନାବାଲା ତ ମୋ କଥା ବୁଝିବା କଥା। ୟା ବିଷୟରେ ଆଜି ଚର୍ଚ୍ଚା କରିବା। ଏଇ ଯୋଉ ବିଷୟ ହଉଛି, ଆଜି ହଉଛି ସାଇନ୍ ଲାଙ୍ଗୁଏଜ ଡେ ବା ସାଙ୍କେତିକ ଭାଷା ଦିବସ। ଆମ ଝାରସୁଗୁଡ଼ା ଜିଲ୍ଲାରେ ଥିବା ମୂକବଧିରମାନଙ୍କୁ କେମିତି ତାଙ୍କର ମନର କଥା ପ୍ରଶାସନ ହଉ ଆମକୁ ଜଣାଇବେ, ତା ବିଷୟରେ ଆଜି ଆମ ସହିତ ଅଛନ୍ତି ସାଇନ୍ ଲାଙ୍ଗୁଏଜ ଏକ୍ସପର୍ଟ ପ୍ରକାଶ ତିୱାରୀ ମହୋଦୟ। ଆସନ୍ତୁ ତାଙ୍କୁ ପଚାରିବା। ପ୍ରକାଶ ଦା, ଆପଣଙ୍କୁ ସ୍ୱାଗତ କରୁଛି ଝାରସୁଗୁଡ଼ା ଫାଇଲ୍ସକୁ। ଆଜି ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ସାଇନ୍ ଲାଙ୍ଗୁଏଜ କ'ଣ। ଆମେ ସମସ୍ତେ ଜାଣିବା ସାଇନ୍ ଲାଙ୍ଗୁଏଜ କ'ଣ, କେମିତି ବୁଝାଯାଏ। ଆପଣ ଚାହିଁଲେ ବୁଝିପାରିବେ, କିଛି ବଡ଼ କଥା ନୁହଁ। ମନ ଭିତରେ ଇଚ୍ଛା ଦରକାର, ଇଚ୍ଛା ଥିଲେ ଉପାୟ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ମନର କଥା ସାମ୍ନାବାଲାକୁ ବୁଝେଇବା ପାଇଁ ଦରକାର ପଡ଼େ ଭାଷା। ସବୁ ଭାଷା ଯେ ଓଠ କହେ ତାହା ଠିକ ନୁହଁ। କିଛି ଭାଷା ଏମିତି କହିଯାଆନ୍ତି ଯାହା ବୁଝି ହୁଏନି, ଯେମିତି ପ୍ରେମିକ ପ୍ରେମିକାଙ୍କ ଭାଷା। ଯଦି ସ୍କୁଲରେ ମାଡ଼ ପଡ଼ିଛି, ତାହେଲେ ମାଙ୍କର ଭାଷା। ଆଉ ଯଦି ଘରେ କିଛି ସାମାନ ଭାଙ୍ଗିଦେଲ, ତାହେଲେ ବଡ଼ ଭଉଣୀ ଯୋଉ ଭାଷା, ତାକୁ ବି କହନ୍ତି ଭାଷା। ସେଥିରେ ଶବ୍ଦ ନଥାଏ, କିନ୍ତୁ ଡରଟା ଥାଏ ଏବଂ ମମତା ମଧ୍ୟ ଥାଏ। ସେମିତି କିଛି ଅଛନ୍ତି ବ୍ୟକ୍ତି ଯୋଉମାନଙ୍କର ଭାଷା କେହି ବୁଝିପାରନ୍ତିନି, ସେମାନେ ଭାଷା କହିପାରନ୍ତିନି, ସେମାନେ ମୂକ ବଧିର। ତ ତାଙ୍କର ମନର କଥା, ଅନ୍ତରର ବେଦନା କେମିତି କହିବେ? ଯଦି କାହା ସହିତ କଥା ଲାଗିବାକୁ ଚାହିଁବେ ତ କହିପାରନ୍ତିନି, ତାଙ୍କ କଥା ବୁଝିବା କେମିତି? ତା ପାଇଁ ଅଛି ସାଇନ୍ ଲାଙ୍ଗୁଏଜ, ସାଙ୍କେତିକ ଭାଷା। ଆଉ ଏ ସାଙ୍କେତିକ ଭାଷା ବିଷୟରେ ଆମେ ପ୍ରାୟତଃ କିଛି ଜାଣୁନୁ, ଆଜି ଜାଣିବା। ଆଜି ହେଉଛି ସାଙ୍କେତିକ ଭାଷା ଦିବସ। ସେଥିପାଇଁ ଝାରସୁଗୁଡ଼ାର ସୁନାମଧନ୍ୟ ସାଙ୍କେତିକ ଭାଷା ବିଶାରଦକୁ ଆଜି ଆମ ସହିତ ଆମେ ପାଇଛୁ। ତା ସହିତ ଆମ ସହିତ ଅଛନ୍ତି ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ଆଜ୍ଞା ଏବଂ ସାଙ୍କେତିକ ଭାଷା ଏକ୍ସପର୍ଟ ଆମ ସହିତ ଅଛନ୍ତି ପ୍ରକାଶ ତିୱାରୀ ଆଜ୍ଞା। ଆଜ୍ଞା, ଆପଣଙ୍କୁ ଯାତ୍ରା ଫାଇଲକୁ ସ୍ୱାଗତ କରୁଛି। ସାଙ୍କେତିକ ଭାଷା ଏଇଟା ଶୁଣିବାକୁ ଟିକେ ଆମକୁ କେମିତି ଅଡ ଅଡ ଲାଗୁଛି। ସାଙ୍କେତିକ
ଯେମିତି ଆମେମାନେ ବ୍ୟବହାର କରିଥାଉ, ଶବ୍ଦ ମାଧ୍ୟମରେ ନିଜର କାର୍ଯ୍ୟକୁ ଆମେ ସମ୍ପାଦନ କରିପାରିଥାନ୍ତୁ, ଠିକ୍ ସେହିଭଳିଆ ଏ ମୂକ ବଧିରମାନଙ୍କ ମଧ୍ୟରେ ସେହି ମାନସିକତା, ସେହି ଚିନ୍ତାଧାରା, ସେହି ତାଙ୍କ ଭିତରେ ଏ କାଳ୍ପନିକ ଶକ୍ତି ଭରପୁର ଅଛି। କିନ୍ତୁ ସେଟାକୁ ସେମାନେ ସାଙ୍କେତିକ ଭାଷାରେ ସେମାନେ ଆଦାନ ପ୍ରଦାନ କରିଥାନ୍ତି। ତାଙ୍କ ଯୋଉ ମନ କଥା ଯୋଉଟା ଅଛି ମୂକ ବଧିରମାନଙ୍କ, ଆପଣ ଏଇଟା ଭାବିବେ ନାହିଁ କି ସେ ଯୋଉ ସାଇନ୍ ABCD ଶବ୍ଦ ହେଇକରି ସେ ଗୋଟେ ୱାର୍ଡ, ମୁଁ ଝାରସୁଗୁଡ଼ାରୁ ଆସିଛି କି ନା ସମ୍ବଲପୁରରୁ ମୁଁ ଆସିଛି, ମୋର ଏମିତି ପ୍ରୋବ୍ଲେମ, ସେତିକି ତାଙ୍କର ସମସ୍ୟାର ସମାଧାନ ସୀମିତ, ମାନେ ସେଟା ସେ ପରିପୂର୍ଣ୍ଣ ହଉନାହିଁ। ତା ପାଇଁ କ'ଣ ହଉଛି, ଆବଶ୍ୟକତା ପଡୁଛି ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଇଣ୍ଟରପ୍ରିଟର ଲୋକଙ୍କର ଆବଶ୍ୟକତା ତେଣୁ ମନେ ପଡୁଛି।
ଏଇଟା କୌଣସି ନୂଆ ଭାଷା ନୁହଁ, ଏଇଟା ହେଉଛି ଆଦିମ ଭାଷା।
ଆଦିମ ଭାଷା।
ଆପଣ ଯେଉଁ ସମୟରେ ମଣିଷ କଥା କହିପାରୁନଥିଲା, ଯେଉଁ ସମୟରେ ମଣିଷ କଥା କହିପାରୁନଥିଲା, ସେଇ ସମୟରେ କ'ଣ କରୁଥିଲା ମଣିଷ? ଆଙ୍ଗିକ ଆଉ ବାଚିକ। ଏବେ ହେଉଛି ବାଚିକ। ଆମେ ବାଚିକ, ଆମେ ବଚନରେ କଥା ହଉଛୁ ଆଜି ସାଧାରଣ ମଣିଷ ହିସାବରେ। ସେମାନେ ଆଙ୍ଗିକରେ କଥା ହଉଛନ୍ତି। ଅଙ୍ଗକୁ ତାମାନେ ଅଙ୍ଗଭଙ୍ଗୀ ଦ୍ୱାରା ସେମାନେ ଜାଣୁଛନ୍ତି। ଆମେ ଜଣକୁ ଯଦି ଡାକୁଛୁ, "ଏ ବାବୁ ଆ", ତ ଆମର ହାତକୁ କାହିଁକି ଏମିତି କଲେ? ଆମ ପାଟିରେ କହୁଛୁ, ବାଚିକରେ କହୁଛୁ, ପୁଣି ଆଙ୍ଗିକକୁ କାହିଁକି କହିଲୁ? ଯା, ତାକୁ ଯା,
ଠିକ ଠିକ ଠିକ
ଖା, ଆ ଖାଇବୁ। ଆମେ ଯେତେବେଳେ ଗାଲି ଗୁଲଜ ବି ଲାଗୁଛୁ, ସେ ଜାଗାରେ ଆଙ୍ଗୁଠି ଦେଖାଉଛୁ, ଏଇଟା କରୁଛୁ। ସେ ଯୋଉ ଭାବ, ସେ ଭାବକୁ ଆପଣଙ୍କର ଫେସ୍ ଇମ୍ପ୍ରେସନ ପିଲାମାନେ ତାକୁ କ୍ୟାଚଅପ୍ କରନ୍ତି।
ଆପଣଙ୍କର ଆଙ୍ଗୁଠିକୁ, ଆପଣଙ୍କର ରାଗ, ଆପଣ ଇମୋସନ, ସବୁ ଜିନିଷକୁ ସେମାନେ କ୍ୟାଚଅପ୍ କରି ସେମାନେ ଜାଣିପାରନ୍ତି ଯେ କିଏ ତାଙ୍କ ପ୍ରତି ଭଲ କହୁଛି, କିଏ ଖରାପ କହୁଛି, କିଏ କ'ଣ କରୁଛି, କ'ଣ ଡିଟେଲ୍ସ ସେମାନେ ସବୁ ଜିନିଷ ଜାଣନ୍ତି।
ସେ ଜିନିଷ ଜାଣିପାରୁ। ଆମେ କେତେବେଳେ ତାଙ୍କ ଭାଷା ବୁଝି ସାରୁନୁ ଯେ ଯେତେବେଳେ ଆମେ ଆନ୍ତରିକତା ଦେଇ ତାଙ୍କ ଭାଷା ଜାଣିବାକୁ ଯଦି ଇଚ୍ଛା ଶକ୍ତି ଯେତେବେଳେ ଆମେ କରିଥାଉ ଜିଜ୍ଞାସୁ ହିସାବରେ, ସେତେବେଳେ ଆମେ କିଛି ନା କିଛି ତାଙ୍କ ଶବ୍ଦ ଜାଣିବାକୁ ପାଇଥାଉ। ତ ଠିକ ସେଇଭଳିଆ ମୁଁ ଦେଖିବାକୁ ପାଉଛି, ମୂକ ବଧିରମାନଙ୍କ ଭିତରେ ଲୋକଙ୍କର ସେମିତି ଇଣ୍ଟରେଷ୍ଟଟା ନାହିଁ। ସେଥିପାଇଁ ଆମେ ତାଙ୍କ ଭାଷା କେତେ ବୁଝିପାରୁନା।
ସ୍ପେଶିଆଲ ସ୍କୁଲ କାହିଁକି ଦରକାର ପଡ଼େ, ସେ ଜିନିଷ କହୁଛି। ସାଧାରଣ ସ୍କୁଲରେ ଆପଣଙ୍କର ସେଇ ସମୟରେ ଯେତେବେଳେ ଆମେମାନେ ପାଠ ପଢ଼ୁଥିଲୁ, ସେଇ ସମୟରେ 1:40 ତାମାନେ ହାରରେ ଆମର ଶିକ୍ଷକ ଟିଚର୍ସର ତା ରେସିଓ ଥିଲା। ଗୋଟେ 40ଟା ପିଲାରେ ଗୋଟେ ଟିଚର ଥିଲେ। ଏବେ ତାକୁ ଧୀରେ ଧୀରେ ରିଡ୍ୟୁସ୍ କରିକିରି ସରକାର ସେଇଟା କ'ଣ କରିଛନ୍ତି, ଆପଣଙ୍କର 25ଟା ପିଲାରେ ଗୋଟେ ଟିଚର ରଖିଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ପଡ଼ାରେ କିମ୍ବା ଗୋଟେ ସାହିରେ ଆପଣଙ୍କର ଗୋଟେ କ୍ଲାସରେ 25-30ଟା ପିଲା ଅଛନ୍ତି, ସେ ଭିତରେ ଗୋଟେ ମୂକ ବଧିର ପିଲା ଅଛି। ତା ପାଇଁ କେତେ ଆଟେନସନ ଦେବେ ଟିଚର୍ସ? ଆଉ ଯୋଉ ସେ ଟିଚର କ'ଣ କରିବେ? ହଁ ଅଛି, ସେ ଦେଖିବ କଳାପଟାରୁ ଯାହା ଯାହା ଲେଖୁଛନ୍ତି ଟିଚର, ସେକୁ ଦେଖିବ, ତାର ପରିପୁଷ୍ଟ ହୋଇପାରିବନି, କାରଣ ସେଇଥିରେ ସ୍ୱତନ୍ତ୍ର ଶିକ୍ଷକର ଭୂମିକା।
ତାଙ୍କର ଯୋଉ ଭାଷା ବିନିମୟ ପାଇଁ ସେମିତି ଆମର ଭାରତରେ ଏମିତି ବ୍ୟବସ୍ଥା ନାହିଁ।
କିନ୍ତୁ ଯେତେବେଳେ ଗୋଟେ ପିଲାଟେ ଜାଣିବା ଯେ କିଛି ସମୟ ପରେ ଦେଖିବା ଯେ ପିଲା କିଛି ରେସ୍ପନ୍ସ କରୁନାହିଁ କୌଣସି, ଯଦି ଧରି ନିଆଯିବ ଆମେ ଝୁନଝୁନା ଧରିକିରି ବସେଇବା, ଘଣ୍ଟି ଧରିକିରି ବଜେଇଲେ, ରେଡ଼ିଓ ବାଜିଲା, ସିଆଡ଼େ ତ ଯଦି କାନଟା ଏମିତି ନ ଡେରିଲା, ଆମେ ଜାଣିବା ଯେ ପିଲା ବଧିର ହେଇଛି। ଯେଉଁମାନଙ୍କର ପରିବାରରେ ବଡ଼ ବଡ଼ ପରିବାର ଅଛି, ସେମାନଙ୍କର ଘରେ ଗୁପ୍ତ ଭାବରେ ସେ ପିଲାମାନେ ରହନ୍ତି, ଗୁପ୍ତ ହେଇକି ରହିଯାଆନ୍ତି।
ଲୁପ୍ତ ହେଇକରି।
ହଁ, ଗୁପ୍ତ ହେଇକିରି ସେମାନେ ତାଙ୍କର ଜୀବନକୁ ଲୁପ୍ତ କରିଦିଅନ୍ତି।
ଗୁପ୍ତ ଲୁପ୍ତ କରିଦିଅନ୍ତି।
କାହିଁକି ମୁଁ କହୁଛି ଏଇଟା, ଆପଣ ଦେଖନ୍ତୁ, ବଡ଼ ପରିବାର, ନାମୀ ପରିବାର, ଧନ ଅଛି, ଦୁଇଟା ଅଛି, ଡାକ୍ତରୀ ଚିକିତ୍ସା କରାଇବେ, ସବୁ କିଛି ସବୁ ଜିନିଷ କରାଇବେ। ଥେରାପିଷ୍ଟକୁ ଆଣିକିରି ଘରେ 2-3 ମାସ ରଖିଲା ପରେ ଥେରାପିଷ୍ଟକୁ ବାହାର କରିଦେବେ। ଥେରାପିଷ୍ଟ 2-3 ମାସରେ କୌଣସି ପିଲାର ସ୍ପିଚ ଥେରାପି ସମ୍ପୂର୍ଣ୍ଣ ହେବ ନାହିଁ।
ଠିକ ଠିକ ଠିକ
ପିଲା କିଛି ମାତ୍ରାରେ ହୁଏତ ଏଇଟା ହେଇଯିବ, କିନ୍ତୁ ପୂର୍ଣ୍ଣ ମାତ୍ରାରେ ସମ୍ଭବ ନୁହଁ। କିନ୍ତୁ ଯେତେବେଳେ ପିଲା ଯେତେବେଳେ ଦେଖିବେ ଯେ କୋଉ ଜାଗାରେ ଭଲ ନାହିଁ, ସେଠି ରଖିଲେ ଅସୁବିଧା, ଘରକୁ ନେବା ଆଣିବା ଅସୁବିଧା, ବିଭିନ୍ନ ପ୍ରକାର ପରିସ୍ଥିତିରେ ସେମାନେ ତାପରେ ଲୋକ ଲାଜ, ଆଜିକାଲି ଲୋକ ଲାଜ, ଆମ ପାଖରେ ଏତେ ଏତେ ଏମିତି ପିଲା ଗୋଟେ ହେଇଛି, ଲୋକଙ୍କ ଭାବରେ ଯୋଉ ମନ ଭିତରେ ଯୋଉ ଅଛି, ଛୋଟ ମାନସିକତା ଅଛି।
ଛୋଟ ମାନସିକତା ଅଛି।
ଆଉ ମୁଁ ତ କହିବି ସାର୍, ମୁଁ ଏଇ ଭିତରେ ଯେତେବେଳେ 27-28 ବର୍ଷ ଏଇ ପିଲାମାନଙ୍କର ଭିତରେ ରହିଛି, ମୁଁ ଜାଣିଛି ଯେ ପିତାମାତା ଯଦି ପିଲାକୁ ଅତ୍ୟଧିକ ସ୍ନେହ କରିବେ, ତାହେଲେ ପିଲା ପାଇଁ, ଶିଶୁ ପାଇଁ ବିଷତୁଲ୍ୟ।
ଆଚ୍ଛା, ଅତ୍ୟଧିକ ସ୍ନେହ ଶିଶୁ ପାଇଁ
ସ୍ନେହ କରିବେ, ସ୍ନେହ ତାଙ୍କ ବିଷତୁଲ୍ୟ। ଆଉ ତାଙ୍କୁ ଯଦି ଇଗ୍ନୋର କରୁଛି, ଇଏ ଏମିତି ପିଲା, ଇଏ କଣ କରିପାରିବ, କିଛି ନାହିଁ, ଯେମିତି ତାକୁ ବସେଇ ଦେଇଛନ୍ତି, ତାକୁ ଏଇଟା କରିଦେଇଛନ୍ତି, ତାହେଲେ ତାହେଲେ ସେଇଟା ମଧ୍ୟ ବିଷତୁଲ୍ୟ।
ମାନସିକତାର ତାର ପ୍ରଭାବଟା
ମୁଁ ସମାଜକୁ ଆପଣଙ୍କର ଏଇ ପୋଡକାଷ୍ଟ ମାଧ୍ୟମରେ କହିବାକୁ ଚାହେଁ, ଯେ ଆମ ଝାରସୁଗୁଡ଼ା ଫାଇଲ୍ସ ତରଫରୁ, ଯେ ଯୋଉ ପିତାମାତାଙ୍କ ଘରେ କୌଣସି ବି ଦିବ୍ୟାଙ୍ଗ ଜନ୍ମଲାଭ କରିଛନ୍ତି, ହତୋତ୍ସାହିତ ନ ହୋଇ ସେମାନେ ପ୍ରପର ତାଙ୍କର ଚିକିତ୍ସା କରନ୍ତୁ, ପରବର୍ତ୍ତୀ ସମୟ ତାଙ୍କୁ ସ୍ୱତନ୍ତ୍ର ଶିକ୍ଷା ରେ ବ୍ୟବସ୍ଥା କରନ୍ତୁ ଏବଂ ପିଲାର ଜୀବନକୁ ଉଜ୍ଜଳମୟ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପାଖରେ ଯେଉଁ ସାଧାରଣ ବର୍ଗର ଯେଉଁ ପୁଅ ଝିଅ ଅଛନ୍ତି, ସେମାନଙ୍କୁ ଯେତିକି ସ୍ନେହ କରୁଛନ୍ତି, ତାହାକୁ ଯେମିତି ଯେମିତି ଆପଣ ବ୍ୟବସ୍ଥା କରୁଛନ୍ତି, ୟା ପାଇଁ ବି ସେମ୍ ସମ ପରିମାଣରେ ବ୍ୟବସ୍ଥା କରନ୍ତୁ, ଯାହା ଦ୍ୱାରା ପିଲାର ମନ ଭିତରେ ବି କେବେ ଆସିବ ନାହିଁ ଯେ ମୋ ପ୍ରତି ଅବହେଳା ହେଇଛି।
ସୁନ୍ଦର ବାତାବରଣ ବି
ଗୋଟେ ବାତାବରଣ ହେବ, ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି ହେବ ଏବଂ ପିଲାମାନେ ମଧ୍ୟ, ସେଇ ପିଲାମାନେ ମଧ୍ୟ ଆଗକୁ ବଢି ବହୁତ ବ୍ୟବସ୍ଥାରେ ସେମାନେ ଆଗକୁ ବଢିପାରିବେ। ସାଇନ୍ ଲାଙ୍ଗୁଏଜକୁ ବର୍ତ୍ତମାନ ପ୍ରାୟୋରିଟି ନିଶ୍ଚିତ ଭାବେ ଦେବାକୁ ପଡ଼ିବ, କାରଣ ପ୍ରତ୍ୟେକ ଜିଲ୍ଲାରେ ମୋର ହିସାବରେ ଆପଣଙ୍କର ଗୋଟେ ସାଇନ୍ ଲାଙ୍ଗୁଏଜ, 2 ଜଣ ସାଇନ୍ ଲାଙ୍ଗୁଏଜ ଏକ୍ସପର୍ଟକୁ ପୋଷ୍ଟିଂ ଦେବା କଥା। ପ୍ରତ୍ୟେକ ଜିଲ୍ଲାରେ ସେମାନଙ୍କୁ ଦେବା କଥା। କାହିଁକି ସରକାରଙ୍କର ଯେତେବେଳେ ଆପଣଙ୍କର ଗ୍ରିଭେନ୍ସ ଚାଲିଛି, ସରକାର କହିଛନ୍ତି ପ୍ରତ୍ୟେକ ଜିଲ୍ଲାରେ, ଜିଲ୍ଲାର ସୋମବାର ମାନଙ୍କରେ ପ୍ରତ୍ୟେକ ଜିଲ୍ଲାରେ ଆଉଛି, ସେ ଜାଗାରେ ଯେଉଁ ଯାଉଛନ୍ତି, ସେମାନେ ଯେଉଁ ଆପଏଣ୍ଟମେଣ୍ଟ ନେଇଛନ୍ତି ସେଇଠିକି ଯିବେ। ସେଇଠି ଯେଉଁମାନେ ଦରଖାସ୍ତ କରିବେ, ତାଙ୍କ କ'ଣ କହୁଛନ୍ତି, ତାକୁ ଜିଲ୍ଲା ଅଥରିଟିକୁ ରିପ୍ରେଜେଣ୍ଟେସନ୍ କରିବା ପାଇଁ, ତାଙ୍କୁ ଇଣ୍ଟରପ୍ରିଟ୍ କରିବା ପାଇଁ ସେମାନଙ୍କ ପାଇଁ ନିଶ୍ଚିତ ଦରକାର। ପୋଲିସ ଷ୍ଟେସନରେ ସେମାନଙ୍କୁ, ହଁ, ସେ ସରକାର କୌଣସି ଡିପାର୍ଟମେଣ୍ଟ ଆପଣଙ୍କର ଡିଏସ୍ଏସ୍ଓ ସେକ୍ସନରେ ସେମାନେ ରହିବା କଥା। From the side of government ସେମାନେ ରହିବା କଥା ଡିଏସ୍ଏସ୍ଓ ସେକ୍ସନରେ ଏବଂ ଯେଉଁ ଆମର ସାମାଜିକ ସୁରକ୍ଷାରେ ରହିବା କଥା। ଆଉ ଯେତେବେଳେ ପୋଲିସର ଦରକାର ଅଛି, ପୋଲିସ ତାଙ୍କୁ ୟୁଜ୍ କରିପାରିବେ। ପୋଲିସ ଡକେଇକରି ତାଙ୍କର ଭାଷାକୁ ସେ ବୁଝିବାକୁ ଚେଷ୍ଟା କରିପାରିବେ।